ଆପଣ ଯେଉଁଟା କହୁଛନ୍ତି ସେଇଟା ଆବସଲ୍ୟୁଟ୍ ନମ୍ବରରେ କହୁଛନ୍ତି, କିନ୍ତୁ ଟିପିଆର୍ ହିସାବ କରନ୍ତୁ। ଟିପିଆର୍ଟା ସେଇ 3.5 ପାଖାପାଖି ରହିଛି। କାରଣ ଆପଣ ଯଦି କହିବେ ଯେ ଗଲାକାଲି ନମ୍ବରରେ ବଢ଼ିଗଲା କଟକ କି ଭୁବନେଶ୍ୱରରେ, ସେଇଟା ନୁହଁ। କାରଣ ଗଲାକାଲି କେତେ ଟେଷ୍ଟ ହେଇଛି? 78,000। ତା ଆଗ ଦିନ କେତେ ଟେଷ୍ଟ ହେଇଥିଲା? 72,000। ତେଣୁ ଟିପିଆର୍ଟା ଦେଖନ୍ତୁ, ପ୍ରତିଶତ ଅନୁସାରେ ଦେଖନ୍ତୁ। ଯେହେତୁ ଆପଣମାନେ ସବୁବେଳେ କହିଲେ ଯେ କଟକ ଭୁବନେଶ୍ୱରରେ ଅଧିକା ବଢ଼ୁଛି, ଇଏ କରୁଛି, ତେଣୁ ସେ ବିଷୟରେ ଯେଉଁଠି ବଢ଼ୁଛି ସେଠି ସରକାର ଅଧିକା ଫୋକସ୍ ଦେଉଛନ୍ତି, ଅଧିକା ଟ୍ରେସିଂ ଆଉ ଟେଷ୍ଟିଂ ପାଇଁକି ମାନେ ଫୋକସ୍ ଦେଉଛନ୍ତି। ତ ନ୍ୟାଚୁରାଲି ଟିକେ ଆବସୋଲ୍ୟୁଟ୍ ନମ୍ବର ବଢ଼ିବ। ଦ୍ୱିତୀୟ ଲହର, ତୃତୀୟ ଲହର, ତୃତୀୟ ଲହରଟା ଏପର୍ଯ୍ୟନ୍ତ କାଳ୍ପନିକ ଅବସ୍ଥାରେ ଅଛି, ପ୍ରେଡିକ୍ଟେଡ୍ ଅବସ୍ଥାରେ ଅଛି। ତୃତୀୟ ଲହର ହେଇନାହିଁ, ହବ ନା ନାହିଁ ବି ଜଣା ନାହିଁ। ହେଇ ଆପଣ ଜାଣିଛନ୍ତି ଯେ ବିଭିନ୍ନ ଆକଳନ ଅନୁସାରେ ହବ କହିଛନ୍ତି, ହବନି କହିଛନ୍ତି, ଅଳ୍ପ ପରିମାଣରେ ହବ କହିଛନ୍ତି, ବେଶୀ ପରିମାଣରେ ହବ କହିଛନ୍ତି। ତେଣୁ ସେଇଟା କେଉଁଟା ଯେ ଠିକ୍, କେଉଁଟା ଯେ ଭୁଲ, ମୁଁ ବି କହିପାରିବି। ବର୍ତ୍ତମାନ ବି ଦ୍ୱିତୀୟ ଲହରଟା ରେସିଡ଼ିଂ ଷ୍ଟେଜ୍ରେ ଅଛି।